କଟକ ଏକ ଐତିହାସିକ ଓ ଭାଇଚାରାର ସହର। ଏଠି ବହୁ ଜାତି, ଧର୍ମ, ବର୍ଣ୍ଣ ଓ ସମ୍ପ୍ରଦାୟର ଲୋକ ରହନ୍ତି। ଏହି ସହରରେ ଅନେକ ସମସ୍ୟା ରହିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ଅନେକ ଛୋଟ ବଡ଼ ସାମାଜିକ ସଂଗଠନ ପକ୍ଷରୁ ସହରକୁ ସରସ ସୁନ୍ଦର ଭାବରେ ପରିଚିତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେହି ସାମାଜିକ ସଂଗଠନ ମଧ୍ୟରୁ ଅନ୍ୟତମ ହେଉଛି କଟକ ଦି ସିଲଭର ସିଟି ଚାରିଟେବୁଲ ଟ୍ରଷ୍ଟ। ଏହି ସଂଗଠନ ଦୀର୍ଘ 5 ବର୍ଷ ଧରି କଟକର ବହୁ ସମସ୍ୟାର ସମାଧାନ କରିବାରେ ସଫଳ ହୋଇଛି। କୋଭିଡ ସମୟରେ ଖାଦ୍ୟ ଯୋଗାଣ, ଅମ୍ଳଜାନ ସିଲିଣ୍ଡର ଯୋଗାଣ ସହ ସଚେତନତା ଅଭିଯାନ କରିଥିଲେ। ଏହି ଅନୁଷ୍ଠାନ କଟକର ଐତିହ୍ୟଗୁଡ଼ିକର ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କଟକର ବାରବାଟୀ ଦୁର୍ଗର ପୁନରୁଦ୍ଧାର ପାଇଁ ବହୁତ ଆନ୍ଦୋଳନ କରିଛନ୍ତି। ସେହି ଅନୁଷ୍ଠାନ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଟକ ସିଡିଏ ସେକ୍ଟର 7ରେ ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଦସ୍ୟ ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା।
ଜାଣିପାରିବୁ କିପରି ଆମର ସାମ୍ବାଦିକ ଭାଇ ଭଉଣୀମାନେ ଆମ ସହିତ ଯୋଗ ଦେଇପାରିବେ ଆଉ ଆମେ ମିଳିମିଶି କେମିତି ସମାଜର ସେବା କରିପାରିବୁ, ସେଥିପାଇଁ ଆଜି ମାନେ ଏଠି ଏକତ୍ରିତ ହେଇଛୁ। ବିଶେଷ କରି ଆମ ସାମ୍ବାଦିକ ଭାଇମାନେ ସବୁ କ୍ଷେତ୍ରରେ ଆମ ସହିତ ଠିଆ ହେଇଛନ୍ତି, ତ ତାଙ୍କମାନଙ୍କୁ ଗୋଟିଏ ଛୋଟ thank you, token of thank you ଦେବା ପାଇଁ ଆମେ ଏଇଠି ଅଛୁ। ଏହା ଛଡ଼ା ମୁଁ ଆମ ଟିମ୍ ବିଷୟରେ କହି ରଖିବି, ଲାଷ୍ଟ 5 ବର୍ଷ ଭିତରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ। କଟକର ସଫାସୁତୁରା କଟକକୁ ରଖିବାଠୁ ଆରମ୍ଭ କରି କିଭଳି ଭାବେ କଟକରେ ବୃକ୍ଷରୋପଣ ହୋଇପାରିବ ସେଥିପାଇଁ ସିଲଭର କ୍ୟାମ୍ପେନ୍, କଟକର ଗର୍ବ ଓଡ଼ିଶାର ଗୌରବ ଯେଉଁଟା ଆମର ବାରବାଟୀ ଦୁର୍ଗ ଆଜି ବହୁତ ହି କ୍ଷୁଣ୍ଣ ଅବସ୍ଥାରେ ପଡ଼ି ରହିଛି, ସେଇଟା କେମିତି ସରକାରଙ୍କର ଆମେ ଦୃଷ୍ଟିଗୋଚର କରିପାରିବୁ, କେମିତି ଜନସାଧାରଣ ତାର ମହତ୍ତ୍ୱ ବୁଝିପାରିବେ। ତାପରେ ଆମେ ଦିଗନ୍ତ ନାମକ ଗୋଟେ ଆମର କ୍ୟାମ୍ପେନ୍ ଦ୍ୱାରା ବସ୍ତିର ପିଲାମାନଙ୍କୁ ପାଠ ପଢ଼େଇବା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସମ୍ପର୍କରେ ତାଙ୍କୁ ଶିଖେଇବା। ତା ଛଡ଼ା ଆମେ ବ୍ଲଡ଼ ଡୋନେସନ୍ ତ ସବୁ ଅର୍ଗାନାଇଜେସନ୍ କରୁଛନ୍ତି, କ୍ୟାମ୍ପ କରୁଛନ୍ତି, କିନ୍ତୁ ଆମର ଟିମ୍ର ସଦସ୍ୟମାନେ ଯେତେବେଳେ ନିହାତି ବ୍ଲଡ଼ ଦରକାର ହେଇଥାଏ, ଯାଇକି ଜରୁରୀ ସମୟରେ ପହଞ୍ଚିଥାନ୍ତି। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁଟା ଲାଇକ୍ ବନ୍ୟା ହେଲା, ବାତ୍ୟା ହେଲା କି କୋଭିଡ଼ ସମୟରେ ଯେତେବେଳେ ସାଧାରଣ ଲୋକଙ୍କର ଆମର ଆବଶ୍ୟକତା ହେଇଛି, ଆମ ଟିମ୍ର ସଦସ୍ୟମାନେ ଯାଇକି ପହଞ୍ଚିଛନ୍ତି।
ଧନ୍ୟବାଦ।
ଆପଣଙ୍କ ପ୍ରଥମ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଅଭିଜିତ ପୃଷ୍ଟି, ସଦସ୍ୟ, silver city କଟକ public charitable trust. ଆଜି ଏ କାର୍ଯ୍ୟକ୍ରମ ପରିପ୍ରେକ୍ଷୀ ହେଉଛି ଆମର ସିଲଭର ସିଟି କଟକ ପବ୍ଲିକ୍ ଚାରିଟେବଲ୍ ଟ୍ରଷ୍ଟର 5 ବର୍ଷ ପୂର୍ତ୍ତି ହେଇସାରିଛି ଗତ ସେପ୍ଟେମ୍ବରରେ। ଏଇଟା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମର ମିଡ଼ିଆର, ପ୍ରେସ୍ର ଭାଇମାନଙ୍କୁ ନେଇକି, ବନ୍ଧୁମାନଙ୍କୁ ନେଇକି। ମିଡ଼ିଆର ଗତ 5 ବର୍ଷ ଭିତରେ ଆମ ପାଇଁ ବହୁତ ସପୋର୍ଟ ରହିଛି, ବହୁତ ସାହାଯ୍ୟ ମିଡ଼ିଆ ବନ୍ଧୁମାନେ କରିଛନ୍ତି। ତାଙ୍କ ପାଇଁ ଗୋଟେ ଧନ୍ୟବାଦ ଜ୍ଞାପନ କରୁଛୁ ଆମେ। Silver city କଟକ public charitable trust କଟକର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼ି ଆସିଛି। ୟା ଭିତରେ ଆମେ 5 ବର୍ଷ ସାରିଛୁ ଏବଂ ବହୁତ ପ୍ରକାରର କଟକର ସ୍ୱାର୍ଥ ପାଇଁ ହେଉ କିମ୍ବା ଜନଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉ, ସେ ବିଷୟରେ ଆମେ ବହୁତ କାମ କରିଛୁ। ସେଥିମଧ୍ୟରୁ ଷ୍ଟାଣ୍ଡ ଫର୍ ବାରବାଟୀ, ଯେଉଁଟାକି ବାରବାଟୀର ପୁନରୁଦ୍ଧାର ରକ୍ଷଣାବେକ୍ଷଣ ପାଇଁ ସିଲଭର ସିଟି କଟକ ଦୀର୍ଘ 2 ବର୍ଷ ଧରି ଆମେ ଶାନ୍ତି ପ୍ରତିବାଦ ଜାରି ରଖିଛୁ।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.